ନିର୍ବାଚନ ନୁହେଁ, ଯଦି ଆମେ ସାରା ଭାରତବର୍ଷ ଯେତେ ଗୁଡ଼ିଏ ରାଜ୍ୟ ଅଛି ଆକଳନ କରିବା, ତା ଭିତରେ ହେଉଛି ଓଡ଼ିଶା ଏକ ନମ୍ବର ରାଜ୍ୟ, ଯିଏକି ଚାଷୀମାନଙ୍କ ଅନୁକୂଳ ପାଇଁ ଏବଂ ତାଙ୍କ ପରିବାର ପାଇଁ ଯିଏକି ଦୁଃଖ ସୁଖର ସାଥୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଯିଏକି କାଳିଆ ଯୋଜନା ଖାଲି ସେତେବେଳେ ଆମେ ଦେଖୁଥିଲେ, ଅନ୍ୟାନ୍ୟ ଦଳ କହୁଥିଲେ ଇଲେକ୍ସନ୍ ଆସିଲା, ଇଲେକ୍ସନ୍ ପ୍ରଚାର ପ୍ରସାର ପାଇଁ ତାଙ୍କ ଭୋଟ ପାଇଁ କାଳିଆ ଯୋଜନା କରିଛନ୍ତି। ଏବେ ତ ଇଲେକ୍ସନ୍ ନାହିଁ, କିଛି ନାହିଁ, ମାନେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତାର ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ ଅନୁସାରେ ଦିଆହେଉଛି। ଏବଂ ଏଇ କାଳିଆ ଯୋଜନାକୁ ଦେଖି ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଆକୁ ଫଲୋ କଲେଣି ଏବଂ ତାକୁ ଏ ଗୋଟେ ଭଲ ଯୋଜନା ବୋଲି କରିକିରି ଅନ୍ୟ ରାଜ୍ୟ ମଧ୍ୟ ପ୍ରଚଳିତ ପାଇଁ ନବୀନ ପଟ୍ଟନାୟକ ସମସ୍ତ ଯେତେ ଗୁଡ଼ିଏ ଯୋଜନା ଅଛି, ସେ ତାକୁ ଯୋଜନା କାର୍ଯ୍ୟକାରୀ କେମିତି ହେବ, ଓଡ଼ିଶାର ଉନ୍ନତି ହେବ, ଲୋକମାନଙ୍କ ପାଖରେ ଆହୁରି ଲୋକାଭିମୁଖୀ ହେବ, ଲୋକମାନଙ୍କ ବିଶ୍ୱାସ ଯେଉଁ ଅଛି ରାଜ୍ୟ ସରକାର ଉପରେ, ସେ ବିଶ୍ୱାସଟା କିନ୍ତୁ ଅତୁଟ ରହିବ, ତୁଟିବ ନାହିଁ, ଅତୁଟ ରହିବ, ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆପଣ ଦେଖୁଥିବେ ଯେତେ ପ୍ରକାର ଭାରତର ଯେତେ ଗୁଡ଼ିକ ଅଛି, ଯେତେ ବଡ଼ ବଡ଼ ମିଡ଼ିଆ ହେଉ, ସବୁର ଆୱାର୍ଡ଼ ଗୁଡ଼ା ମାନନୀୟ ମୁଖ୍ୟମନ୍ତ୍ରୀ, କାରଣ ହେଉଛି ଏ କର୍ମର ଫଳ। କାରଣ ଓଡ଼ିଶା ଲୋକମାନଙ୍କ ପାଇଁ କର୍ମ କରନ୍ତି, 4.5 କୋଟି ଲୋକମାନଙ୍କ ପାଇଁ, ଏବଂ 4.5 କୋଟି ଲୋକଙ୍କୁ ସେଇଟା ନୁହେଁ, ଭାରତବର୍ଷ ରେକର୍ଡ଼ କରିବାକୁ ଯିବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ, କେଉଁ ରାଜ୍ୟରେ ହେଇନାହାନ୍ତି। ଏହା ପ୍ରଥମ କରି ଓଡ଼ିଶାରେ ଘଟିଯାଉଛି 2024ରେ। ଏବଂ ଲୋକମାନଙ୍କର ଏପର୍ଯ୍ୟନ୍ତ ସରକାର ପାଞ୍ଚ ପାଞ୍ଚ ଥର ହେଇକି ମଧ୍ୟ ବିଶ୍ୱାସ ରହିବା ଇଏ ମଧ୍ୟ ଇତିହାସ ହେଉଛି। ତେଣୁକରି ଏଇ ଯେଉଁ Bhubaneswar life time achievement award ଏଟା ଯେଉଁ ମିଳିବ, ଏଟା ନିଶ୍ଚିତ ରୂପେ କିଛି ନୁହେଁ ଇଏ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ଯେମିତି ସେ ତ କହିବେ ତାଙ୍କର ଯେତେବେଳେ ସେ ତା ନ ପାଇବେ ଯେତେବେଳେ କହିବେ ପ୍ରାୟୋଜିତ ବୋଲି। ଆମେ ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହିଲେ, ସବୁବେଳେ ନିରାଡମ୍ବର, ଆଡ଼ମ୍ବର ପୂର୍ଣ୍ଣ, କୌଣସି ଜିନିଷ ଆଡ଼ମ୍ବର ନାହିଁ, ସବୁବେଳେ ନିରାଡମ୍ବର, ଲୋକମାନଙ୍କ ପାଖକୁ ଯାଅ, ଲୋକାମୁଖୀ କର, ସରକାରଙ୍କ ସହିତ କେମିତି ଲୋକ ଯେଉଁ ବିଷୟରେ କାର୍ଯ୍ୟକ୍ରମ ହେଉଛି ତାକୁ ଯାଇ ଲୋକମାନଙ୍କୁ ବୁଝାଅ ଏବଂ ସରକାରଙ୍କର କାର୍ଯ୍ୟକ୍ରମ ନେଇ ଲୋକ ପାଖରେ ପହଞ୍ଚିବା ପାଇଁ ସବୁବେଳେ ଥାଏ। ତେଣୁକରି ଏ ଆୱାର୍ଡ଼ ମିଳିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୀରବ ରୁହନ୍ତି, କାହିଁକିନା କାମ କରିବା ହେଉଛି ସବୁଠୁ ବଡ଼ ଜିନିଷ। ଆମମାନଙ୍କୁ ମଧ୍ୟ ସେ ଦିଗ୍ଦର୍ଶନ ଜିତିଲା ପରେ ମଧ୍ୟ କାମ କର, ଲୋକମାନଙ୍କ ପାଖକୁ ଯାଅ।